ମୁକେଶ, ଆପଣଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ମାଙ୍କ ନିକଟରେ ନବାନ୍ନ ଲାଗି ହେଇସାରିଲାଣି, ଏବେ ଘରେ ଘରେ ନୂଆ ଖାଇବାର ପରମ୍ପରା ଆରମ୍ଭ ହେଇଯିବ। ସାନମାନେ ବଡ଼ମାନଙ୍କୁ ଜୁହାର ହେବେ, ଆଶୀର୍ବାଦ ନେବେ, ଭେଟଘାଟ ହେବ ଏବଂ ନୂଆ ଖାଇବା ପାଇଁ ବା ଘରେ ଘରେ ଏଇ ଯେଉଁ ନୂଆ ଖାଇବାର ପରମ୍ପରା ଏବେ ଆରମ୍ଭ ହେବ, କେତେ ପ୍ରକାର ତିଅଣ, କେତେ ପ୍ରକାର ପିଠା ମିଠା ଏସବୁର ଆସର।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର। ତେବେ ଆମେ ଅଛୁ ବ୍ରଜରାଜନଗର ମଧୁବନନଗର ଜଣଙ୍କ ଘର ପାଖରେ। ଆପଣ ଦେଖିପାରୁଥିବେ ନୂଆଖାଇ ପାଇଁ କିପରି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତ ଯେଉଁ ଅଛନ୍ତି ପରିବାର ବର୍ଗ ସମସ୍ତେ ମିଶିକି ଏଇଠି ଆଉ କିଛି ସମୟ ପରେ ନୂଆ ଖାଇବେ। ଯେହେତୁ ମାଆଙ୍କ ପାଖରେ ନବାନ୍ନ ଲାଗି ସାରିଲାଣି, ତେବେ ନିଜର ଇଷ୍ଟଦେବୀଙ୍କୁ ପୂଜା କରିସାରିବା ପରେ ମଧ୍ୟ ଏମାନେ ଏଇଠି ନୂଆ ଖାଇବେ। ଆମ ସହିତ ଅଛନ୍ତି, କିଛି ପଚାରିବା ସେ ଘରର ପରିବାର ବର୍ଗକୁ, ସେମାନେ କ'ଣ କ'ଣ ଆଜି ପ୍ରସ୍ତୁତି କରିଛନ୍ତି ଏଇ ନୂଆଖାଇକୁ ନେଇକି। ଆଜ୍ଞା, ନୂଆଖାଇ ବର୍ଷ ଯାକର ଗୋଟେ ପର୍ବ, ସମସ୍ତେ ଅପେକ୍ଷା କରିଥାନ୍ତି। ତେବେ ଆଜି କ'ଣ ସ୍ୱତନ୍ତ୍ରତା ରହିଛି ନୂଆଖାଇରେ? ଏ ବର୍ଷ କିପରି ଭାବରେ ଆପଣ ନୂଆ ଖାଉଛନ୍ତି?
ପ୍ରଥମେ ମୁଁ ମା ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ ଇଷ୍ଟଦେବୀকে ମୁଡ଼ିଆ ମାରୁଛେ, ମା ରାମଚଣ୍ଡୀକେ ମୁଡ଼ିଆ ମାରି ଆଜି ନୂଆଖାଇର ସମସ୍ତଙ୍କୁ, ଯେତେ ବଡ଼ ବଡ଼ ଖା ଅଛନ୍ ସମସ୍ତଙ୍କୁ ମୋର ଜୁହାର। ଆଉ ନୂଆଖାଇ ପରବଟା ପଶ୍ଚିମ ଓଡ଼ିଶାର ସମସ୍ତେ ସମସ୍ତଙ୍କ ଘରେ ଘରେ ତିହାର ମାନୁଛନ୍ ଆଜି, ଆଉ ବହୁତ ସମସ୍ତେ ଉତ୍ସାହିତ ଅଛନ୍।
ତେବେ ଆଜ୍ଞା, ଆପଣ ଏଇ ଯେଉଁ ନୂଆଖାଇରେ କାଣା ସ୍ୱତନ୍ତ୍ରତା କରସନ୍? କାହିଁକି ଯେତେବେଳେ ବି ନୂଆଖାଇ ଆସି ସବୁ ଘରେ ଅଲଗା ଅଲଗା ଟାଇପ୍ର ଭେରାଇଟିର ସବୁ ବ୍ୟଞ୍ଜନ କରାଆସି, ତାଙ୍କର ପୂଜା ପଦ୍ଧତି ବି ଅଲଗା ଅଲଗା ଥିସି। ତେବେ ଆପଣ କାଣା ମାନେ ସ୍ପେଶାଲିଟି କରଛନ୍? ଆପଣ କେନ୍ତା ଟାଇପ୍ର ପୂଜା କରସନ୍ ସ୍ୱତନ୍ତ୍ର ଭାବେ?
ଆମର ଘରେ ଆମର ଇଷ୍ଟଦେବୀ ମା ଦୁର୍ଗାକେ ପୂଜା କରସୁଁ। ଆମର ଘରେ ଖଣ୍ଡା ବି ଅଛି, ଖଣ୍ଡା ଦେବୀ ବି ପୂଜା କରସୁଁ। ପୂଜା କରି ସାରିଲା ପରେ ଆମେ ସମସ୍ତେ ଏକାଠି ବସିକରି, ମାନେ ଅନ୍ୟ ଲୋକ ଯେ ଯେନ୍ତା କିଏ ପୁରେ ପତ୍ର ନୂଆ ଖାଉଛେ, କିଏ ଫଲସା ପତ୍ର ନୂଆ ଖାଉଛେ, କିଏ ସାହସ ପତ୍ରରେ ବି ନୂଆ ଖାଉଛେ, ଆମେ ବି ସର୍ଗି ପତ୍ରରେ ଆମେ ନୂଆ ଖାଇସୁଁ। ନବାନ୍ନ ଆମର ସର୍ଗି ପଦ୍ଧତି ଲାଗ୍ସି।
ନିଶ୍ଚିତ ଭାବରେ ନୂଆଖାଇ ପର୍ବ ତ ଗୋଟିଏ, କିନ୍ତୁ ତାର ଯେଉଁ ପଦ୍ଧତି ଅଛି ତାହା ଭିନ୍ନ ଭିନ୍ନ ପ୍ରକାର ରୁହେ। ଆମ ସହିତ କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ମ୍ୟାଡ଼ାମ, ନୂଆଖାଇ ପାଇଁ କ'ଣ କ'ଣ ଆଜି ରେଡ଼ି? ନୂଆଖାଇ ପାଇଁ କ'ଣ କ'ଣ ଆଜି ଆପଣ କରିଛନ୍ତି?
ଜୁହାର। ଆଉ ମୁଁ ଏଇନା ପହିଲା କହିବି ଯେ ଆମର ସମ୍ବଲପୁରରେ ଏଇଟା ବଡ଼ ତିହାର ନୂଆଖାଇ। ଆଉ ଆଜି ଆମେ ମଡ଼ା, କ୍ଷୀରି, ପୁରୀ ଆଉ ନୂଆ ଚାଉଳରେ ବନା ଆମର ନବାନ୍ନ ଆମେ ବନେଇଛୁ ଆଉ ପୂଜା କରୁଛୁ। ପହିଲା ଆମେ ଇଷ୍ଟ ଦେବୀଙ୍କୁ, ତାପରେ ଯାଇକରି ଆମେ ଘର ଲୋକମାନେ ମିଶିକରି ନବାନ୍ନ ଆମେ ସେବନ କରଛୁ।
ମ୍ୟାଡ଼ାମ, ଆପଣ କେନ୍ ପତ୍ରରେ ନୂଆ ଖାଇସନ୍? ତେବେ ନୂଆ ଖାଇବାର ପଦ୍ଧତି କେନ୍ତା ଅଛି? ଯେତେବେଳେ ନୂଆ ଖାଇ ସାରସନ୍, ତାପରେ ଗୋଟେ ଯେ ନମସ୍କାର ଯେନ୍ କରାସନ୍, ଯେ ଆଶୀର୍ବାଦ ଦିଆନର ମଧ୍ୟ ଗୋଟେ ଆମର କାର୍ଯ୍ୟକ୍ରମ ଅଛି, କେନ୍ତା ଏଇଟା କରସନ୍?
ନୂଆଖାଇ ଜୁହାର। ଆମେ ଫଲସା ପତ୍ରରେ ନୂଆ ଖାଇସୁଁ, ସର୍ଗି ପତ୍ରରେ, ଆଉ ଦୁର୍ଗାକେ ପୂଜା କରସୁଁ ଆଉ ତାପରେ ନୂଆ ଖାଇସୁଁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ନିଜ ନିଜର ଯେଉଁ ପଦ୍ଧତି ଅଛି, କିଏ ସର୍ଗି ପତ୍ରରେ ଖାଆନ୍ତି, କିଏ ମହୁଲ ପତ୍ରରେ ମଧ୍ୟ ନୂଆ ଖାଆନ୍ତି। ତେବେ ସମସ୍ତଙ୍କର ଭିନ୍ନ ଭିନ୍ନ ପଦ୍ଧତି ଅଛି, କିନ୍ତୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ସେହି ସମାନ ଏବଂ ସମସ୍ତେ ଆଜି ମିଳିମିଶିକି ନୂଆ ଖାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘରେ ନୂଆ ଖାଇସାରିବେ, ତାପରେ ଯେଉଁ ଛୋଟ ଛୋଟ ଯେଉଁ ଅଛନ୍ତି ପରିବାର ବର୍ଗ, ସେମାନେ ଯାଇକରି ନିଜର ଗୁରୁଜନଙ୍କ ଠାରୁ ନମସ୍କାର କରିବେ, ତାଙ୍କର ଆଶୀର୍ବାଦ ନେବେ ଏବଂ ଯେଉଁ ବର୍ଷ ତମାମର ଯେଉଁ ଗୋଟେ ପ୍ରକାର ମନାନ୍ତର ରହିଥାଏ ତାହା କିପରି ଭାବରେ ଦୂରେଇ ଯିବ, ତାକୁ ମଧ୍ୟ ସେମାନେ ଚେଷ୍ଟା କରନ୍ତି। ସମସ୍ତେ ମିଳିମିଶିକି ନୂଆ ଖାଆନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ।